Morning, welcome to my new vlog. ଆଜିର ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ, ଗୁଗୁ ମାମି ଯାଉଛି ମାଛ କିଣିବାକୁ। ଦେଖନ୍ତୁ, ମୋ ସ୍ତ୍ରୀ ସକାଳୁ ସକାଳୁ ଗାଧେଇ ପାଧେଇକି, ଗାଧେଇ ନାହିଁ, ଗାଧେଇ ନାହିଁ, ଗାଧେଇ ନାହିଁ, ରେଡି ହେଲା। କଣ ପାଇଁ ନା ଗୁଗୁ ମାମି କାଲି ତାର ଇଚ୍ଛା ଥିଲା ଯେ ଛୋଟ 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 ମାଛ କଣ ଖାଇବ। ମୁଁ ସେଥିପାଇଁ ତାକୁ କହିଥିଲି କି ତୁ ଗୋଟେ କାମ କର, ତୁ ମୋ ସାଙ୍ଗରେ ସକାଳୁ ସକାଳୁ ଯିବୁ, ତୋର ଯୋଉ ଇଚ୍ଛା, ଯୋଉ ମୁଁ ମାଛ ମାର୍କେଟ ତୋତେ ନେଇଯିବି, ଯୋଉ ଚଏସ୍ ସାଲା ଉଲ୍ଟା ମାଟା ବାଦ ବୋଲ ଦିସ୍ ହେଲା, ଇଚ୍ଛା ହବ ଯୋଉ
ଯୋଉ ମାଛ ଇଚ୍ଛା ହବ।
ଯୋଉ ମାଛ ଇଚ୍ଛା ହବ ସେଇ ମାଛ ନେଇକି ଆସିବୁ। ମାନେ ମାଡ଼ ଫାଡ଼ ଖାଇକି ମୋ ଚାବି ଗଳିଗଲାଣି ଗାଡିର ହେଲା। ସେଥିପାଇଁ ଆମେ ଯାଉଛୁ ମାଛ କିଣିବା। ଆପଣମାନେ ବ୍ଲଗରେ ବନେଇଲେ ଦେଖିବାକୁ ପାଇବେ। ଫୁଲ ବ୍ଲଗଟା ଆମ ୟୁଟ୍ୟୁବ ଚ୍ୟାନେଲରେ ପାଇବେ, ଯୋଉଟା କି ସାହା ମାମ ବ୍ଲଗରେ। ଚାଲ, ଶୀତ କରୁଛି ରେ ଭାଇଲୋ, ମାଛ ଆଣିବାକୁ ଯାଉଛୁ। ବାବାଲୋ, କି ଶୀତ, ପୁରା ଅଲଗା ପ୍ରକାର ଥଣ୍ଡା। ମାନେ ଥଣ୍ଡା ତ ଥଣ୍ଡା, ପୁରା ଯେମିତି ବରଫ ପବନ, ମାନେ ବରଫ ପାଣି ଯେମିତି ଦେହରେ ବାଜିଲେ ଲାଗେନି, ସେଇଭଳିଆ ଥଣ୍ଡା ଲାଗୁଛି ରେ ବାବା, ଅଲଗା ପ୍ରକାର ଥଣ୍ଡା। ଜଲ୍ଦି ଜଲ୍ଦି ଚାଲନ୍ତୁ। ମାଛ ମାର୍କେଟ ଆସିକି ପହଞ୍ଚି ଏଠି ଖାଲି ଜିଅନ୍ତା ମାଛ ଗୁରା ଖାଲି କପ କପ ହଉଛନ୍ତି ଶୀତରେ। ସେମାନେ କହୁଛନ୍ତି, ଆମକୁ ଜଲ୍ଦି ଜଲ୍ଦି ଘରକୁ ନେଇଯାଅ ରେ। ଏତେ ମାଛ ଦେଖିଲା ବେଳକୁ ମୁଣ୍ଡ ଘୁରତେ ପଳେଇଲା। ଫାଇନାଲି ଭାଇ ଆମର ମାଛ ପ୍ୟାକିଂ କରୁଛନ୍ତି। ମାଛ କିଣା ସରିଯାଇଛି, ଏଥର ଆମେ ଚାଲୁ ଘରକୁ। ଫୁଲ ବ୍ଲଗ ଆମ ୟୁଟ୍ୟୁବ ଚ୍ୟାନେଲ ଆପଣ ମାନେ ଦେଖିବାକୁ ପାଇବେ।